ଦର୍ଶନ ଦେଇ ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ଦେବକୀ ନନ୍ଦନ ଯଶୋଦା ନନ୍ଦନ ଗୋପୀ ପ୍ରାଣଧନ ଶ୍ରୀ ବ୍ରଜମଣ୍ଡନ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାର କାରଣେ କ୍ଲେଶ ହାରଣୀ ଜଗତଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି ଜଗତଗୁରୁ ମା ଦିବ୍ୟାତ୍ମା ଚିଦାତ୍ମା ସଦାତ୍ମା ଭଗବତ ଉପାସକ ସମସ୍ତ ଭକ୍ତି ପ୍ରଣତ ନିବେଦନ ଜଣାଉଛି, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜିର ଏହି ପବିତ୍ର ସତ୍ସଙ୍ଗ ଅବସରରେ ଆମେ ଆଲୋଚନା କରିବା କିଛି ପରମେଶ୍ୱର ଶ୍ରୀ ଭଗବାନଙ୍କର ଦିବ୍ୟ କଥା ତଥା ଏହି ପବିତ୍ର ସତ୍ସଙ୍ଗ ମହୋତ୍ସବ ଅବସରରେ ବ୍ରଜକିଶୋର ସାମନ୍ତରାୟଙ୍କର ପ୍ରଥମ ବାର୍ଷିକ ଉପସ୍ଥିତିରେ, ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଆମେ ସମସ୍ତେ ଉପନୀତ ହେଇଛେ। କାରଣ ଯାହା ଏ ପରିବାର, ତାଙ୍କ ପରିବାରର ବନ୍ଧୁମାନଙ୍କ ଠାରୁ ବା ତାଙ୍କ ପରିବାରର ସଦସ୍ୟମାନଙ୍କ ଠାରୁ ଯାହା ସୂଚନା ମିଳୁଥିଲା, ସିଏ ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ତାଙ୍କର ଦୀକ୍ଷା ଗ୍ରହଣ କରିଥିଲେ। ସେଇଥିପାଇଁ ଠାକୁର ଅଭିରାମ ପରମହଂସଙ୍କର କଥା ବା ଆପଣମାନଙ୍କୁ କଣ କହିବି, କାରଣ ସିଏ ଜଣେ ମହାନ ସନ୍ଥ, ଜଣେ ଆଧ୍ୟାତ୍ମିକ ସଦ୍ଗୁରୁ, ତତ୍ତ୍ୱଗୁରୁ, ଭଗବତ ଉପାସକ, ମହାନ ସାଧକ ତଥା ସ୍ୱାଧୀନତା ସଂଗ୍ରାମୀ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଠାକୁର ଜଗତଗୁରୁ ଅଭିରାମ ପରମହଂସ ସେ ଜଣେ ସ୍ୱାଧୀନତା ସଂଗ୍ରାମ ମାନେ ମଧ୍ୟ, କାରଣ ଆପଣମାନେ ତାଙ୍କ ଜୀବନୀକୁ ବିଚାର କଲେ ସ୍ୱାଧୀନତା ସମୟରେ ବା ଆମ ଭାରତର ଏଇ ସ୍ୱାଧୀନତା ସମୟରେ ସେ ସ୍ୱର ଉତ୍ତୋଳନ କରିଥିଲେ, ଯିଏକି ଠାକୁର ଅଭିରାମ ପରମହଂସ। ଏବଂ ଆମ ଓଡ଼ିଶା ତାଲିକା ଅନୁଯାୟୀ ଯେମିତି ଆପଣମାନେ ଭାଗବତର ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ପଢିଥିବେ, ଭଗବାନଙ୍କର 24 ଅବତାର। ଜୟଦେବ ଲେଖିଛନ୍ତି 10 ପ୍ରକାର ଅବତାର, ସେମିତି ଆମର 32 ଅବତାର ମଧ୍ୟରୁ 31ତମ ଅବତାର ହେଉଛନ୍ତି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ।
ହରି ହରି ବୋଲ।
ସାଧନା କରି ପରମହଂସରେ ଭୂଷିତ ହେଇଥିଲେ, ସମାଧି ସ୍ତରରେ ପହଞ୍ଚି ବ୍ରହ୍ମଲୀନ ବ୍ରହ୍ମତଲ୍ଲୀନ ହେଇଥିଲେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ। ସେଇ ଅଭିରାମ ପରମହଂସ ଜଣେ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଥିଲେ। ଆମ ଦେଶ ପାଇଁ ସେ ବହୁତ କିଛି କରିଛନ୍ତି। ସିନା ସେ ଶରୀରରେ ନାହାନ୍ତି, କିନ୍ତୁ ତାଙ୍କର ସେଇ ଅନବଦ୍ୟ ରଚନା, ତାଙ୍କର ସେଇ ସାରସ୍ୱତ ସାଧନା ଆମକୁ ସୂଚେଇ ଦଉଛି ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ତାଙ୍କ ରଚନା ମାଧ୍ୟମରେ ହଉ କିମ୍ବା ଏ ଦେଶ ପାଇଁ କିଛି କର୍ତ୍ତବ୍ୟ ମାଧ୍ୟମରେ ହଉ, ଯାହା ହଉ ନା କାହିଁକି, ସେ ଆଜି ପର୍ଯ୍ୟନ୍ତ ମଧ୍ୟ ସୁଖରେ ଥାଇ ଏ କାମ କରୁଛନ୍ତି। ସେଇଥିପାଇଁ ତାଙ୍କରି କୃପା କରୁଣା ଲାଭ ହଉ ଏବଂ ସମସ୍ତେ ସେଇ ସଦ୍ଗୁରୁଙ୍କର ଶରଣକୁ, ସଦ୍ଗୁରୁଙ୍କର ଆଶ୍ରୟକୁ ଯାଆନ୍ତୁ। ଏଇଥିପାଇଁ ସମସ୍ତେ ସେଇ ବ୍ରଜକିଶୋର ସାମନ୍ତରାୟ ମହୋଦୟଙ୍କର ଉପଲକ୍ଷେ ସମସ୍ତ ମା ମାନେ ହୁଳହୁଳି, ବାପା ମାନେ ହରିବୋଲ ଦେଇ ଆଜିର କଥା ବସ୍ତୁକୁ ଆରମ୍ଭ କରିବା। ହଉ ଆନନ୍ଦେ
ହରି ହରି ବୋଲ।
ଆଜିର ସତ୍ସଙ୍ଗ ବା ହରି କଥାକୁ ଏଇଠି ଆରମ୍ଭ କରିବା ବା କିଛି ଭଗବାନଙ୍କର କଥା ପାଇଁ, କାରଣ ଆଜି ଆମେ ଦୁଇ ଜଣ ସନ୍ଥ କଥା ରଖିବୁ ଆପଣମାନଙ୍କ ନିକଟରେ। ବର୍ତ୍ତମାନ ଆମେ କହୁଛୁ, କିଛି ସମୟ ପରେ ଆମ ସମସ୍ତଙ୍କର ପୂଜ୍ୟ ବାବା ସତ୍ୟ ଚୈତନ୍ୟ ଦାସ ସୁନୀଲ ବାବା ମଧ୍ୟ ଆସି ଆପଣମାନଙ୍କ ନିକଟରେ ପହଞ୍ଚି ହରି କଥା ଶ୍ରବଣ କରିବେ। ଆମେ ମଧ୍ୟ ସ୍ୱଳ୍ପ ସମୟ ପାଇଁ ହେଲେ କିଛି କଥାକୁ ଆଲୋଚନା କରିବା, କାରଣ ଯାହା ହଉ ନା କାହିଁକି ସିଏ ସିନା ଆଜି ଶରୀରରେ ନାହାନ୍ତି ବ୍ରଜକିଶୋର ସାମନ୍ତରାୟ ମହୋଦୟ, କିନ୍ତୁ ତାଙ୍କର ବହୁତ କଥା ଆମକୁ ଶିକ୍ଷା ମିଳେ। ନହେଲେ କେବେ ବି ସିଏ ଗୁରୁ ସମ୍ପ୍ରଦାୟକୁ ଯାଇ ଗୁରୁଙ୍କ ଉଦ୍ଦେଶ୍ୟରେ ଏ କର୍ମ କରିନଥାନ୍ତି, କାରଣ ସିଏ ସେଠି ଥାଇ ମଧ୍ୟ ଖୁସି ହେଉଥିବେ, ଯାହା ହଉ ମୋ ପିଲାମାନେ ଏଠି ଭଗବାନଙ୍କର ଦିବ୍ୟ କଥା, ସତ୍ସଙ୍ଗ, ସାଧୁ ସଙ୍ଗ, ଏଇଭଳି ଦିବ୍ୟ କାର୍ଯ୍ୟକ୍ରମର ଆୟୋଜନ କଲେ। ୟାଠୁ ବଡ଼ କଥା କଣ ଥାଇପାରେ? ସେ ସେଠି ଥାଇ ମଧ୍ୟ ଖୁସି ହେଉଥିବେ, ଯାହା ହଉ ମୋ ପିଲାମାନଙ୍କର ମହାନତାକୁ ଦେଖି ମୁଁ ଆଜି ବହୁତ ଖୁସି ହେଲି, ବହୁତ ଆନନ୍ଦ ହେଲି। ସେଠି ଥାଇ ମଧ୍ୟ ସେ ଜାଣିପାରୁଥିବେ। ସେଇଥିପାଇଁ ଏ ପରିବାରର ସଦସ୍ୟମାନେ ମଧ୍ୟ, କାରଣ ଆଜିକାଲି ସାମ୍ପ୍ରତିକ ପରିସ୍ଥିତିରେ ଯଦି ବାପାଙ୍କର, ମାର କିମ୍ବା ପାରିବାରିକ ଲୋକମାନଙ୍କର ଶ୍ରାଦ୍ଧ ବାର୍ଷିକ କଲେ ଆମେ କଣ କରିବା? ଥରେ ଆମର ଗୋଟେ ଜାଗାରେ ପ୍ରବଚନ ହେଉଥାଏ, ପୁରୀର ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ମହାରାଜ ଆସିଛନ୍ତି ଅତିଥି ରୂପରେ। ସିଏ ମଧ୍ୟ ଠିକ ସେମିତି ଗୋଟେ ଶ୍ରାଦ୍ଧ ବାର୍ଷିକୀ ଆମର ଭୁବନେଶ୍ୱର ନିକଟରେ ହେଉଥାଏ। ସିଏ ଆସିଛନ୍ତି, ସିଏ କହୁଛନ୍ତି, ସିଏ ଜଣେ ଏତେ ସୁନ୍ଦର ସନ୍ଥ, ଅମାୟିକ ସନ୍ଥ ଜଣେ, ଅତି ସୁନ୍ଦର ଭାବରେ ସେ କହୁଛନ୍ତି ଯେ ଏ ଜୀବନ ମିଳୁଛି ଭଗବାନଙ୍କୁ ଡାକିବା ପାଇଁ, ଭଗବାନଙ୍କ ସ୍ତୁତି ସ୍ତବ ପ୍ରାର୍ଥନା କରିବା ପାଇଁ, ଆଉ ଯାହାଙ୍କ ପାଇଁ।
କାର୍ଯ୍ୟକ୍ରମ ହଉଛି, ସେ ହିଁ ନାହାନ୍ତି, ସିଏ ସେଇ ପାଣିରେ ଅଛନ୍ତି, ସେଠି ଥାଇ ସେ ଖୁସି ହଉଛନ୍ତି, ଯାହା ହଉ ମୋ ପିଲାମାନେ ମୋରି କାମ କରୁଛନ୍ତି, ମୋରି କୀର୍ତ୍ତନ, ମୋରି ଭଜନ, ମୋରି ସ୍ମରଣ କରୁଛନ୍ତି। ସେମାନେ ନିଶ୍ଚିତ ଭାବରେ ଚିରକାଳ ପାଇଁ ଅମର ହୋଇ ରହିଥିବେ ଏବଂ ଭଗବାନଙ୍କର କୃପା କରୁଣାକୁ ସେ ଲାଭ କରୁଥିବେ। ଭଗବାନ ନିଶ୍ଚିତ ଭାବରେ ତାଙ୍କୁ କୃପା କରୁଣା କରୁଥିବେ, କାରଣ ସିଏ ସେ ମଞ୍ଚରେ ସେଇଠି କହିଲେ, ଆଜିକାଲିକା ବା ଏଇ ପରିସ୍ଥିତିରେ, ସାମ୍ପ୍ରତିକ ପରିସ୍ଥିତିରେ ଦେଖିବାକୁ ଗଲେ ଯଦି କାହାର ଗୋଟିଏ ଶ୍ରାଦ୍ଧ ବାର୍ଷିକୀ ହୁଏ, ଆମେ କଣ କରିବା? ଭୋଜି କରିବା, ଗ୍ରାମର ଗ୍ରାମବାସୀମାନଙ୍କୁ ନିବେଦନ କରିବା ଏବଂ ନିମନ୍ତ୍ରଣ ପତ୍ର ଦେବା ଯେ ଆମର ଅମୁକ ଶ୍ରାଦ୍ଧ ବାର୍ଷିକୀ, ଆପଣ ଆସନ୍ତୁ, ଖାଇକି ପଳେଇବେ। ଏଇଟା ଆମର କାର୍ଯ୍ୟକ୍ରମ ନା ଆମେ ଆଉ କଣ କିଛି କରେ? ଭୋଜିଟା ଆମର ମୁଖ୍ୟ ହେଲା ଭୋଜି। ଲୋକ ଯେମିତି ଖାଇବେ, ବାପାଙ୍କର ଶ୍ରାଦ୍ଧ ବାର୍ଷିକୀ କିମ୍ବା ମାର ଶ୍ରାଦ୍ଧ ବାର୍ଷିକୀ, ଲୋକଙ୍କର ଖାଇବା ବ୍ୟବସ୍ଥାଟା ଯେମିତି ଆମର ଭଲସେ ହବ। କିନ୍ତୁ ପ୍ରଥମେ ଭଜନ, ତାପରେ ହେଲା ଭୋଜନ। ଆଗେ ଭଜନ କରିକି ତାପରେ 2 ଘଣ୍ଟା ଭଜନ କଲେ ସେଥିରେ ଯୋଉ ଆନନ୍ଦ, ଆଉ ଆସିକି ଖାଲି ଭୋଜନ କରିଦେଲେ ସେଥିରେ କିନ୍ତୁ ଆତ୍ମତୃପ୍ତି ଆନନ୍ଦ ମିଳିପାରିବ ନାହିଁ। ଯଦି ଭଗବତ ଭଜନ କରିକି ଭଗବାନଙ୍କର ଭଜନ କରିସାରିଲା ପରେ ଯାଇକି ଟିକେ ଭଜନ କଲେ ସେ ଭଜନରେ ନିଶ୍ଚିତ ଆମକୁ ଆନନ୍ଦ ଲାଗିବ, ଆଉ ତାହା ହିଁ ଆମକୁ ସୁଖ ପ୍ରଦାୟକ ହବ, ଶାନ୍ତି ପ୍ରଦାୟକ ହବ, ତାହା ହିଁ ଆମକୁ ଆନନ୍ଦ ପ୍ରଦାୟକ ହବ। ତ ସେଇଥିପାଇଁ ଏଠି ଭଗବତ ଭଜନ କରୁଛେ ମାନେ ପୁଣି କଳି ଯୁଗରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରୁଛେ ମାନେ ନିଶ୍ଚିତ ଭାବରେ ଏଇଠାରେ ସ୍ୱୟଂ ନିଜେ ସେ ପରମେଶ୍ୱର ଠାକୁର ଅଭିରାମ ପରମହଂସ ଏଇଠି ଉପସ୍ଥିତ ରହି ଆମ ସମସ୍ତଙ୍କୁ ତାଙ୍କର କୃପା କରୁଣାକୁ ଲାଭ କରୁଛନ୍ତି। ଏବଂ ସେଇ ଅଭିରାମ ପରମହଂସ ଯିଏକି ସ୍ୱୟଂ ନିଜେ ଭଗବାନଙ୍କର ଅବତାର, 31 ଅବତାର ଭଗବାନଙ୍କର ପରମେଶ୍ୱର ଭଗବାନ ବ୍ରହ୍ମଲୀନ ହୋଇଥିଲେ, ଜଣେ ଆଧ୍ୟାତ୍ମିକ ସଦ୍ଗୁରୁ। ସେଇଥିପାଇଁ ଆଜି ଆମେ ଆଲୋଚନା କରିବା ସଦ୍ଗୁରୁଙ୍କର ଲକ୍ଷଣ ବା ସଦ୍ଗୁରୁ ବା ଗୁରୁଙ୍କ ସମ୍ବନ୍ଧରେ କିଛି ଆଲୋଚନା କରିବା। କାରଣ କିଛି ସମୟ ପୂର୍ବରୁ ପରିଚାଳକ ମହୋଦୟ ମଧ୍ୟ ଆପଣମାନଙ୍କୁ କହୁଥିଲେ ଗୁରୁବାଦ ଉପରେ କହିବା ପାଇଁ, ଗୁରୁବାଦ ପ୍ରସଙ୍ଗ ବିଷୟରେ ମଧ୍ୟ କହୁଥିଲେ, ସଦ୍ଗୁରୁଙ୍କ ଉପରେ କହିବା ପାଇଁ। ସେଇଥିପାଇଁ ଚେଷ୍ଟା କରୁଛୁ କିଛି ସଦ୍ଗୁରୁଙ୍କ ସମ୍ବନ୍ଧରେ କହିବା ପାଇଁ, ଗୁରୁଙ୍କ ସମ୍ବନ୍ଧରେ କହିବା ପାଇଁ। କାରଣ ଗୁରୁ ତ ଏକ ଜଟିଳ ତତ୍ତ୍ୱ ନା। ଗୁରୁ ତତ୍ତ୍ୱକୁ ଯଦି ଆମେ ବ୍ୟାଖ୍ୟା କରିବା, ଗୁରୁ ଶବ୍ଦକୁ ଯଦି ଆମେ ବ୍ୟାଖ୍ୟା କରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ବହୁତ ଧ୍ୟାନ ଦେଇକି ଶ୍ରବଣ କରିବା ପାଇଁ ପଡ଼ିବ, କାରଣ ଏ ଛୋଟିଆ କଥା ନୁହେଁ। ଗୁରୁ ତତ୍ତ୍ୱ ଏତେ ଛୋଟିଆ କଥା ନୁହେଁ। କେତେ ଯେ ସଦ୍ଗୁରୁ ଗୁରୁଙ୍କର ସମ୍ବନ୍ଧରେ କେତେ ପ୍ରକାର ତଥ୍ୟ ତାଙ୍କର କହିଛନ୍ତି, କେତେ ପ୍ରକାର ତତ୍ତ୍ୱ ଦେଇଛନ୍ତି। ଯଦି ଆମେ ଖାଲି ସେ ସଦ୍ଗୁରୁଙ୍କର ବାଣୀକୁ ଯଦି ଖାଲି ଆମେ ଟିକେ ଆଲୋଚନା କରିବା, ତାହେଲେ ମଧ୍ୟ ସମୟ ଚାଲିଯିବ। ତ ପ୍ରଥମେ ଜାଣିବା ପାଇଁ ପଡ଼ିବ ଯେ ଗୁରୁ କିଏ। କାରଣ ଦେଖନ୍ତୁ, ଆମେ ଯୋଉଠି ବି ଯାଉ, କୋଉଠି ପ୍ରସ୍ତୁତ ହେଇକି ପଢିକି ଘୋଷିକି ମୁଖସ୍ଥ କରିକି ଆଜି ଏଇଟା କହିବୁ, ଆଜି ସେଇଟା କହିବୁ, ମନେ ରଖିକି ଯିବୁ, ମୁଖସ୍ଥ କରିକି ଯିବୁ, ଆଗରେ ଖାତା ଥୋଇବୁ, ଦେଖିବୁ, କହିବୁ, ସେମିତି ଆମେ କୋଉଠି ବି କହିନଥାଉ। ଯାହା ମା ଶାରଳା ଭଗବତୀ କୃପାମୟୀ କଣ୍ଠରେ ବିରାଜମାନ କରନ୍ତି, ସେଇ କଥା ହିଁ ଆମେ ଆଲୋଚନା କରିଥାଉ। ଠିକ ସେମିତି ପରମେଶ୍ୱର ଭଗବାନ କରୁଣାର କରୁଣାଳୟ, ଭକ୍ତ ବାଞ୍ଛା କଳ୍ପତରୁ, ଭକ୍ତ ବତ୍ସଳ, ଶ୍ରୀ ଶରଣାଗତ ବତ୍ସଳ, ଦୀନ ଦୟାଳୁ, ପତିତ ପାବନ ଭଗବାନ। ତ ତାଙ୍କୁ ଉପଲବ୍ଧି କରିବା ପାଇଁ ହେଲେ, ତାଙ୍କ ସହିତ ଲୀନ ହବାକୁ ହେଲେ, ତାଙ୍କ ସହିତ ତଲ୍ଲୀନ ହୋଇ ବ୍ରହ୍ମଙ୍କ ସହିତ ସାକ୍ଷାତ କରିବା ପାଇଁ ହେଲେ, ବ୍ରହ୍ମ ଦର୍ଶନ କରିବା ପାଇଁ ହେଲେ ଆମକୁ କେତେ ଗୁଡ଼ିଏ ଉପାୟକୁ ସବୁ ଅବଲମ୍ବନ କରିବା ପାଇଁ ପଡ଼ିବ। ବହୁତ ଗୁଡ଼ିଏ ଉପାୟ ତାର ସବୁ ଅଛି, ଯୋଉ ଉପାୟ କି ସନ୍ଥ କବୀର ବୋଲି ଜଣେ ସନ୍ଥ ଥିଲେ। ଆପଣମାନେ ସନ୍ଥ କବୀରଙ୍କ ନାଁ ଶୁଣିଥିବେ, ଯୋଉମାନେ ଉପସ୍ଥିତ ଅଛନ୍ତି, ଜଣେ ଧର୍ମଗୁରୁ ସନ୍ଥ କବୀର। ସନ୍ଥ କବୀର ସେ କହୁଥିଲେ, ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ହେଲେ ବା ଭଗବତ ଚେତନାକୁ ଜାଗ୍ରତ କରିବା ପାଇଁ ହେଲେ, ଭଗବତ ଉପଲବ୍ଧି କରିବାକୁ ହେଲେ ଆମକୁ ତିନୋଟି ଉପାୟକୁ ଅବଲମ୍ବନ କରିବା ପାଇଁ ପଡ଼ିବ। ତିନୋଟି ଉପାୟ, ତିନୋଟି ଷ୍ଟେପ। ପ୍ରଥମେ ହେଲା ସାଧନା ବା ନିଷ୍ଠା। ଆମେ ଯେତେ ସାଧନା କରିବା, ଯେତେ ନିଷ୍ଠାରେ ରହିବା, ଠାକୁର କେଶବଚନ୍ଦ୍ର କହିଲେ, ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ, ତେବେ ଯାଇ ଧନ ମତେ ପାଇବ। ଯଦି ନିଷ୍ଠାରେ, ତ୍ୟାଗରେ, ଶ୍ରଦ୍ଧାରେ, ଦୃଢ଼ତାରେ ଭଗବାନଙ୍କୁ ଡାକିବା, ତାହେଲେ ଭଗବାନ ମିଳିବେ। ତ ଯଦି ଭକ୍ତମାନଙ୍କର ସାଧନା ଆଉ ନିଷ୍ଠା ଥାଏ, ତାହେଲେ ମାନେ ଭକ୍ତ ଭଗବତ ଉପଲବ୍ଧି କରିପାରିବେ। ସେ ସାଧନା, ସେ ନିଷ୍ଠା, ସେ ନିବୃତ୍ତି, ସେ ନିଷ୍କାମ ମାର୍ଗ ସେମାନେ କିଭଳି ଜାଣିବେ ଆଉ ସେ ନିଷ୍କାମ ମାର୍ଗ ବା ସେ ନିଷ୍ଠାର ମାର୍ଗ ସେ ଭକ୍ତ କିଭଳି ଭାବରେ ବୁଝିବେ, ସେ ମାର୍ଗଟିକୁ କବି ବତେଇଲେ। କହିଲେ, ଦ୍ୱିତୀୟ ଉପାୟ ହେଲା ଗୁରୁ ଗ୍ରହଣ କରିବା। ଯଦି ଆମ ଜୀବନରେ ଆମେ ଜଣେ ସଦ୍ଗୁରୁଙ୍କର ଆଶ୍ରୟ ହବା, ସଦ୍ଗୁରୁଙ୍କର ଶରଣାପନ୍ନ ହବା, ତାହେଲେ ଯାଇ ପରମାର୍ଥିକ ତତ୍ତ୍ୱକୁ ନିରୂପଣ କରି ଆମେ ଗୁରୁଙ୍କର ଦିବ୍ୟ କୃପା କରୁଣାକୁ ଲାଭ କରିପାରିବା। ଆଉ ତାହେଲେ ଯାଇ ବ୍ରହ୍ମଙ୍କ ସହିତ ଲୀନ ହୋଇ ବ୍ରହ୍ମଙ୍କ ଦର୍ଶନ କରିପାରିବା। ଯଦି ଗୁରୁଙ୍କର କୃପା, ଗୁରୁଙ୍କର କରୁଣା ନ ହୁଏ, ତାହେଲେ ବ୍ରହ୍ମ ଦର୍ଶନ, ବ୍ରହ୍ମ ସାକ୍ଷାତକାର, ବ୍ରହ୍ମଙ୍କ ସହିତ ତଲ୍ଲୀନ ହବା ଅସମ୍ଭବ। କାରଣ ଆମେ କେତେ ଶୁଣୁଛେ ବ୍ରହ୍ମ ତଲ୍ଲୀନ, ବ୍ରହ୍ମଲୀନ, ବ୍ରହ୍ମ ସାକ୍ଷାତକାର। ବାସ୍ତବରେ ବ୍ରହ୍ମ କିଏ ଆଉ ବ୍ରହ୍ମ ସାକ୍ଷାତକାର କିଭଳି ଭାବରେ ହବା, ଆମେ ସେଇ ତତ୍ତ୍ୱଟିକୁ ଆଜି ଶ୍ରବଣ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଧ୍ୟାନ ଦେଇକି ଶ୍ରବଣ କରିବା ପାଇଁ ପଡ଼ିବ, ମନ ଦେଇକି ସମସ୍ତଙ୍କୁ ଶ୍ରବଣ କରିବା ପାଇଁ ପଡ଼ିବ। କାରଣ ସମସ୍ତଙ୍କ ଦେହ ଥିବ ଏଠି, କିନ୍ତୁ ମନ ଯାଇକି ଥିବ ଘରେ। ଦେହ ଥିବ ଏଠି, କିନ୍ତୁ ମନ ଯାଇକି ଥିବ ଘର ଟିଭି ଆଗରେ। ଦେହ ଥିବ ଏଠି, କିନ୍ତୁ ମନ ଯାଇକି କୋଉଠି? କାରଣ ଏ ମନ ହେଲା ତାର ଚଞ୍ଚଳ ଗତି। ମନର ହେଲା ବହୁତ ଚଞ୍ଚଳ ଗତି। ଆମେ ଦେହଟା ଏଠି ଥିବ, କିନ୍ତୁ ମନ ଯାଇ ବମ୍ବେ, ଦିଲ୍ଲୀ, ମାଡ୍ରାସରେ ବୁଲି ବୁଲୁଥିବ। ଦେହ ଥିବ ଏଠି, ମନ ମଧ୍ୟ ଯାଇକି ଠାକୁରଙ୍କ ପାଖରେ। ଦେହ ଥିବ ଏଠି, ମନ ଥିବ ମଧ୍ୟ ଯାଇକି ପୁରୁଷୋତ୍ତମ ଧାମ ପାଖରେ। ତ ସେଇଥିପାଇଁ ଏଠି ଦେହ ଅଛି, କିନ୍ତୁ ଯଦି ଆମେ ଏଠି ମନକୁ ନେଇକି, ମନକୁ ସମର୍ପିତ କରିକି ଭଗବାନଙ୍କର କଥା ଶୁଣିବା, ଯେତିକି ବି ଆମେ ଶ୍ରବଣ କରିବା, ସେତିକି ବୁଝିପାରିବା। ଆଉ ବୁଝିଲେ, ଜାଣିଲେ ଆଦର୍ଶ ଜୀବନ ଯାପନ ଶୈଳୀକୁ ଆମେ, ସେ ପ୍ରଣାଳୀକୁ ଆମେ ଧରି ଗୋଟେ ଆଦର୍ଶ ମଣିଷ ବା ଗୋଟେ ଆଦର୍ଶ ମାନବ ଆମେ ହେଇପାରିବା। କେବଳ ସେ ଗୁରୁବାଦ ବା ଗୁରୁଙ୍କର କୃପାରୁ ବା ଗୁରୁଙ୍କର କରୁଣା। ତ ଠିକ ସେମିତି ଯଦି ଆମେ ବର୍ତ୍ତମାନ ପରିସ୍ଥିତିକୁ ଦେଖିବା ବା ଏ ଜଗତକୁ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା, ତାହେଲେ କୃତେ ଧ୍ୟାୟତେ ବିଷ୍ଣୁ, ସତ୍ୟ ଯୁଗରେ ଭଗବାନଙ୍କୁ ଧ୍ୟାନ କରିପାରିବାର ଉପାୟ ଥିଲା ବୋଲି ଆପଣମାନେ ସମସ୍ତେ ଜାଣନ୍ତି। ଯେମିତି ମନୁ ଭଗବାନଙ୍କୁ ଧ୍ୟାନ କରିପାରିଲେ। ତ୍ରେତୟା ଯଜତେ ମପି, ତ୍ରେତୟା ଯୁଗରେ ଭଗବାନଙ୍କୁ ଯଜ୍ଞ କରି ପାଇବାର ଉପାୟ ଥିଲା। ରାମ ପ୍ରକଟ ହେଲେ କେମିତି? ପୁତ୍ରେଷ୍ଟି ଯଜ୍ଞ କରିବା ଦ୍ୱାରା। ଦ୍ୱାପରେ ପରିଚର୍ଯାୟା, ଦ୍ୱାପର ଯୁଗରେ ଭଗବାନଙ୍କର ସେବା ଦ୍ୱାରା ବା ପରିଚର୍ଯା ଦ୍ୱାରା ଭଗବାନ ସନ୍ତୁଷ୍ଟ ହେଉଥିଲେ। ଆଉ କଳି ଯୁଗରେ କେବଳ କେଶବଙ୍କର କୀର୍ତ୍ତନ, କେଶବଙ୍କର ଭଜନ କରିବା ଦ୍ୱାରା ହିଁ ଆମକୁ ଭଗବାନ ମିଳିବେ। ତ ସେ ଭଜନ ସିନା କରିବା, ସେ ଉପାସନା ସିନା କରିବା, ସେ ନାମ ସଂକୀର୍ତ୍ତନ ସିନା କରିବା, କିନ୍ତୁ ସେ ନାମ ସଂକୀର୍ତ୍ତନ ଭଜନ ଆଡ଼କୁ ମନ ଯାଉନି। କାହିଁକି ଯାଉନି? କାରଣ ବର୍ତ୍ତମାନ ଏଇ ଯୋଉ ମଣିଷ ଜନ୍ମ ଆମେ ସମସ୍ତେ ପାଇଛେ, ଏ ମଣିଷ ହେଲା ତିନି ପ୍ରକାର। ମଣିଷ କେତେ ପ୍ରକାର ନା ତିନି ପ୍ରକାର। ସମସ୍ତେ ମନେ ରଖିଥିବେ ଏଇ କଥା ଗୁଡ଼ିକ। ପ୍ରଥମ କଥା ହେଲା ମଣିଷ ତିନି ପ୍ରକାର। ସେ ତିନି ପ୍ରକାର ମଧ୍ୟରୁ ପ୍ରଥମ ହଉଛି ମୁମୁକ୍ଷ, ଦ୍ୱିତୀୟ ହଉଛି ମନୁଷ୍ୟ ଏବଂ ତୃତୀୟ ହେଉଛି ବିଷୟ। ଏ ତିନି ପ୍ରକାର ମଣିଷ ଅଛନ୍ତି। ପ୍ରଥମ ହେଲା ମୁମୁକ୍ଷ, ମୁକ୍ତ, ଆଉ ଗୋଟିଏ ବିଷୟ। ଏ ତିନି ପ୍ରକାର ମଣିଷ। ତ ମୁକ୍ତ ଅର୍ଥ କଣ ନା ଏ ସାଂସାରିକ ମୋହ ମାୟା ବା ବିଷୟାରୁ ଯିଏ ମୁକ୍ତ ହେଇ ପଡ଼ିଛନ୍ତି, ତାକୁ ହିଁ ମୁକ୍ତ ବୋଲି କୁହାଯାଏ। ସିଏ ହେଲେ ମୁକ୍ତ ମଣିଷ। ମୁମୁକ୍ଷ ନା ଯୋଉମାନଙ୍କର ବ୍ରହ୍ମ ତଲ୍ଲୀନ ହବାର ଇଚ୍ଛା, ଯୋଉମାନଙ୍କ ବ୍ରହ୍ମଙ୍କ ସହିତ ଦର୍ଶନ କରିବାର ଇଚ୍ଛା, ବ୍ରହ୍ମ ସାକ୍ଷାତକାର ହବାର ଇଚ୍ଛା, ସେମାନଙ୍କୁ ମୁମୁକ୍ଷ ବ୍ୟକ୍ତି ବୋଲିକି କୁହାଯାଏ, ଯାଇକି ଶାସ୍ତ୍ରରେ ବର୍ଣ୍ଣିତ ଅଛନ୍ତି। ଆଉ ବିଷୟୀ ନା ଯୋଉମାନେ ସାଂସାରିକ ଭୋଗ ବିଳାସ ଭିତରେ ବୁଡ଼ିକି ଅଛନ୍ତି, ମଜିକି ଅଛନ୍ତି, ତାକୁ ବିଷୟୀ ବୋଲି କୁହାଯାଏ। ତ ତନ୍ମଧ୍ୟରୁ ଆମେ କୋଉ ପ୍ରକାର ମଣିଷ ଏଇଠି ଆପଣମାନେ ବିଚାର କରନ୍ତୁ। ଏଇଠି କୋଉମାନେ ବିଷୟ ଭିତରେ ରହିଲେ ଆମକୁ କଣ ମିଳେ? ଯିଏ ବିଷୟା ବା ଇନ୍ଦ୍ରିୟ ନିଗ୍ରହରେ ଯିଏ ରୁହେ, ତାକୁ କଣ ମିଳେ? ଭାଗବତରେ କୁହାଗଲା, ବିଷୟା ଯାହାର ଲୋଚନ ଗୋବିନ୍ଦ, ହରାଏ ଆତ୍ମବୁଦ୍ଧି ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, କରୁଛି ଗୋବିନ୍ଦ।
ଆହା, ବିଷୟା ଯାହାର ଲୋଚନ ଗୋବିନ୍ଦ, ହରାଏ ଆତ୍ମବୁଦ୍ଧି ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, କରୁଛି ଗୋବିନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି।